ପ୍ରଧାନମନ୍ତ୍ରୀ ମୋଦୀଙ୍କ ଜୀବନର ସବୁଠୁ ବଡ଼ ରହସ୍ୟ। ଏହି କାରଣ ପାଇଁ ଯଶୋଦାବେନଙ୍କୁ ଛାଡ଼ି ପଳାଇଥିଲେ ମୋଦି। ଭାରତ ସମେତ ସାରା ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଲୋକପ୍ରିୟତା ବଢ଼ି ଚାଲିଛି। ମୋଦୀଙ୍କୁ ନେଇ ସବୁବେଳେ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଚାଲେ। ମୋଦୀଙ୍କ ରାଜନୈତିକ ଜୀବନ ସହ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ମଧ୍ୟ ଲୋକେ ଆଲୋଚନା କରନ୍ତି। ତେବେ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ସେ ବିବାହିତ କି ନୁହେଁ, ଏହାକୁ ନେଇ ଅନେକ ବିବାଦ ଉଠିଥିଲା। ରାଜନୀତିରେ ଆସିବାର ଅନେକ ସମୟ ପରେ ମୋଦି ସ୍ୱୀକାର କରିଥିଲେ କି ସେ ବିବାହ କରିଥିଲେ ବୋଲି। ବିଭିନ୍ନ ଖୋଳତାଡ଼ରୁ ଗୁଜରାଟର ଯଶୋଦାବେନ ନାମକ ଜଣେ ମହିଳା ମୋଦୀଙ୍କ ପତ୍ନୀ ବୋଲି ଜଣାପଡ଼ିଥିଲା। ହେଲେ ମୋଦି ବିବାହର କିଛି ବର୍ଷ ମଧ୍ୟରେ ହିଁ ଯଶୋଦାବେନଙ୍କ ଠାରୁ ଅଲଗା ହୋଇଯାଇଥିଲେ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ମାତ୍ର 17 ବର୍ଷ ବୟସ ହୋଇଥିବା ବେଳେ ତାଙ୍କର ବିବାହ ହୋଇଯାଇଥିଲା। ଗୁଜରାଟର ଉଞ୍ଚା ନିକଟସ୍ଥ ବ୍ରହ୍ମବାଡ଼ା ଗାଁର 15 ବର୍ଷୀୟ ଯଶୋଦାବେନଙ୍କୁ ମୋଦି ବିବାହ କରିଥିଲେ। ଶୁଣିବାକୁ ମିଳେ କି ମୋଦୀଙ୍କ ବରଯାତ୍ରୀ 2 ଦିନ ଯଶୋଦାବେନଙ୍କ ଘରେ ରହିଥିଲେ। ମୋଦି ବିବାହ ତ କରିନେଇଥିଲେ, ହେଲେ ଘର ସଂସାରରେ ତାଙ୍କର ମନ ଲାଗିନଥିଲା। ପରିବାର ଲୋକଙ୍କ ଚାପରେ ସିନା ବିବାହ କରିନେଇଥିଲେ, ହେଲେ ପାରିବାରିକ ଜଞ୍ଜାଳରେ ପଡ଼ିବାକୁ ଚାହୁଁନଥିଲେ। ଏଥିପାଇଁ ସେ 20 ବର୍ଷ ବୟସରେ ଘର ଛାଡ଼ି ପଳାଇଥିଲେ ଓ ଅନେକ ବର୍ଷ ଧରି ତପସ୍ୱୀ ଭାବେ ହିମାଳୟରେ ଜୀବନ ଅତିବାହିତ କରିଥିଲେ ବୋଲି କୁହାଯାଏ। ଧୀରେ ଧୀରେ ଦେଶ ସେବା ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା। ତେଣୁ କିଛି ବର୍ଷ ପରେ ସେ ଗୁଜୁରାଟକୁ ଫେରିଥିଲେ ସତ, ହେଲେ ପତ୍ନୀଙ୍କ ପାଖକୁ ଯାଇନଥିଲେ। ସେ ରାଜନୀତିରେ ମନୋନିବେଶ କରିଥିଲେ ଏବଂ ରାଜନୀତିରେ ସକ୍ରିୟ ରହିଥିଲେ। ଦେଶର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ସେ 15 ବର୍ଷ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ଶାସନ କାର୍ଯ୍ୟ ତୁଲାଇଥିଲେ। ମୋଦୀଙ୍କ ପତ୍ନୀ ଯଶୋଦାବେନ ଏବେ ବି ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଖୁବ୍ ସମ୍ମାନ କରନ୍ତି ଓ ତାଙ୍କର କାର୍ଯ୍ୟ ଦେଖି ଖୁସି ହୁଅନ୍ତି। ମୋଦି ଛାଡ଼ିଯିବା ପରେ ଯଶୋଦାବେନ ମଧ୍ୟ ଆଉ ବିବାହ କରିନଥିଲେ। ସେ ଏକ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ ପାଠ ପଢ଼ାଉଥିଲେ। ଦୁହେଁ ଏବେ ବି ଅଲଗା ରହୁଥିଲେ ମଧ୍ୟ ସେମାନଙ୍କର ଆଜି ଯାଏଁ ଛାଡ଼ପତ୍ର ହୋଇନାହିଁ। ଏହି କାରଣରୁ ମୋଦୀଙ୍କୁ ଅନେକ ସମୟରେ ସମାଲୋଚନା ମଧ୍ୟ କରାଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।